ହାଲେଲୁୟା। ସେଥିପାଇଁ ପଢିଯିବା କେତେଟା ବାକ୍ୟ, ଶୀଘ୍ର ଶୀଘ୍ର ପଢିଯିବା, ତାପରେ ମେଜ ନିକଟକୁ ଯିବା। 2 ଅଧ୍ୟାୟର 21 ପଦରୁ କିଏ ଜଣେ ଜଲ୍ଦି ଜଲ୍ଦି ପଢ। 2 ଅଧ୍ୟାୟର, ପ୍ରଥମ ପିତର 2 ଅଧ୍ୟାୟର 21 ପଦ। ଏଥି ନିମନ୍ତେ
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ।
ଏଥି ନିମନ୍ତେ ଆର୍ ଯୀଶୁଙ୍କର ଦୁଃଖ ଭୋଗ କରିବା ପାଇଁ ପ୍ରଭୁ ଡାକିଛନ୍ତି, ଯାହାକି କଣ ତୁମକୁ ସ୍ୱର୍ଗରେ ପ୍ରଚୁର ସାନ୍ତ୍ୱନା ଦେବେ। ହାଲେଲୁୟା।
అందుకోసమే దేవుడు పిలుస్తున్నారు, ఎందుకంటే పరలోకంలోని మీకు సాంత్వన ఇవ్వడానికి.
କାହିଁକି ଆଜି ଯଦି ଦୁଃଖ ଖ୍ରୀଷ୍ଟଙ୍କର ପାଇଁ ଅଛି, ତାହେଲେ ସାନ୍ତ୍ୱନା ମଧ୍ୟ ଅଛି।
క్రీస్తు కోసం మీకు కానీ శ్రమ ఉందంటే ఖచ్చితంగా మీకు సాంత్వన కూడా ఉంది.
ଏଠି ହାତ ରଖି ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟର 5 ପଦ କେ ଜଣେ ଜଲ୍ଦି ପଢ ଟିକେ। ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟର 5 ପଦ। କାହିଁକି ଏ ଦୁଃଖ ଭୋଗ?
କାରଣ ଖ୍ରୀଷ୍ଟଙ୍କ ସକାଶେ
କାହା ସକାଶେ? ଖ୍ରୀଷ୍ଟଙ୍କ ସକାଶେ
ଆମ୍ଭମାନଙ୍କ ଦୁଃଖ ଭୋଗ ଯେପରି ପ୍ରଚୁର।
ଆମମାନଙ୍କର ଦୁଃଖ ଭୋଗ ଯଦି ପ୍ରଚୁର, କେତେ?
ପ୍ରଚୁର।
କାହା ପ୍ରଚୁର?
ସେହିପରି ଖ୍ରୀଷ୍ଟଙ୍କ ଦ୍ଵାରା ଆମ୍ଭମାନଙ୍କର ସାନ୍ତ୍ୱନା ମଧ୍ୟ ପ୍ରଚୁର।
ଖ୍ରୀଷ୍ଟଙ୍କ ଦ୍ଵାରା ହାଲେଲୁୟା। ଆରେ ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଆସୁଛି କି? ତାହେଲେ କଣ?
క్రీస్తు యేసు కోసం బాధ వస్తుందా?
ତାହେଲେ ସାନ୍ତ୍ୱନା ମଧ୍ୟ ପ୍ରଚୁର।
అప్పుడు దేవుడు సాంత్వన మీకు వస్తది.
ଟିକେ ଦେଖ, ମନେ ପକାଅ, ସମସ୍ତଙ୍କୁ ମୁଁ ଗୋଟେ ଉଦାହରଣ ଦଉଛି। ଧରାଯାଉ ଗୋଟେ କେଜି ଯଦି ଦୁଃଖ ହେଲା ଏପଟେ, ହଁ।
ఒక కేజీ గాని మేము ఒక నిక్తి పట్టుకొని ఏంటంటే చూసింది, ఒక కేజీ గాని ఇటు సైడ్ మనకి బాధ వచ్చింది.
ଦୁଃଖ ଯଦି ହେଲା, ଦୁଃଖ, ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଆସିଲା।
దేవుడు యేసయ్య కోసం కష్టం వచ్చింది.
ତାହେଲେ ଆର ସାଇଡରେ ଖ୍ରୀଷ୍ଟଙ୍କ ସକାଶୁ, ଖ୍ରୀଷ୍ଟଙ୍କ ଦ୍ଵାରା ସାନ୍ତ୍ୱନା ମଧ୍ୟ ସେ ଗୋଟେ କେଜି ମିଳିବ।
ఇంకొక సైడ్ దేవుడు యేసయ్య కోసం మనకి సాంత్వన కోసం కూడా వస్తది.
ସେଇଟା ଲେଖା ଅଛି।
అదే ఇక్కడ రాస్తుంది.
ତାର ଅପୋଜିଟ ଟିକେ ଭାବି ଦେଖ, ଖ୍ରୀଷ୍ଟଙ୍କ ପାଇଁ ଯଦି କିଛି ଦୁଃଖ ନାହିଁ ବୋଲେ କଣ ଥିବ?
କିଛି ସାନ୍ତ୍ୱନା ବି ନାହିଁ।
କଣ ଜୋରସେ କହ ଟିକେ ରେ ବାବୁ।
କିଛି ସାନ୍ତ୍ୱନା ବି ନାହିଁ।
କିଛି ମିଳିବ ନାହିଁ।
దేవుడి కోసం మనకి ఏదైనా శ్రమ లేదంటే మనకి దేవుడు సాంత్వన కూడా ఏటి దొరకదు.
ଖ୍ରୀଷ୍ଟଙ୍କ ପାଇଁ ଯଦି କିଛି ଦୁଃଖ ନାହିଁ ବୋଲେ କଣ ସାନ୍ତ୍ୱନା ମଧ୍ୟ କିଛି ନାହିଁ।
క్రీస్తు కోసం, యేసు కోసం ఏదైనా శ్రమ లేదంటే మనకి ఏ శాంతి కూడా దొరకదు.
ତାହେଲେ ତୁମର ଏ 40 ଦିନ ନାହିଁ କି ସପ୍ତାହ ନାହିଁ, ଜୀବନର ସବୁ ସମୟରେ ଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ଅନୁଭବ କର। ଖ୍ରୀଷ୍ଟଙ୍କର ପାଇଁ ଟିକେ କଷ୍ଟ ସହ୍ୟ କର। ଖ୍ରୀଷ୍ଟଙ୍କର ପାଇଁ ଟିକେ ପରିଶ୍ରମ କର। ଖ୍ରୀଷ୍ଟ ଯୀଶୁଙ୍କର ପାଇଁ ଟିକେ କଷ୍ଟ କର। ଆର୍ ଯୋଉ ପରିତ୍ରାଣ ଦେଇଅଛନ୍ତି, ଯୋଉ ମୁକ୍ତି ଦେଇଅଛନ୍ତି, ଯୋଉ ସୁନା ସ୍ୱର୍ଗ ଦେଇଅଛନ୍ତି, ଏଠି ଆମେ କ'ଣ ଝାଟି ମାଟି ଇଟା ସିମେଣ୍ଟର ଗୋଟେ ଘର ତିଆରି କରିପାରୁନୁ, କିନ୍ତୁ ସ୍ୱର୍ଗରେ ଆମ ପାଇଁ ସୁନା ହୀରା ନୀଲା ମୋତି ମାଣିକର ଘର ମାନେ ସବୁ ରଖିଅଛନ୍ତି। ହାଲେଲୁୟା। ସେଥିପାଇଁ ସେ କେମିତି ରଖିଲେ? ସେ ନିଜର ଜୀବନ ଦେଲେ। କଣ ଏଇ ପ୍ରକାର କାଲବରୀ କ୍ରୁଶରେ ଆମମାନଙ୍କର ପାପ ପାଇଁ ଜୀବନ ଦେଇକରି ଆମକୁ ସେଇ ରାଜ୍ୟ ଦେବାକୁ ଯାଉଅଛନ୍ତି। ହାଲେଲୁୟା।
అందుకని ప్రియ దేవుడు బిడ్డలారా, ఏంటంటే దేవుడు ఎలాగైతే సిలువలోని ఎంతో కష్టం శ్రమ పడారో అలాగే మన జీవితంలోని కూడా దేవుడి కోసం అలా ఉండాలి. ఎందుకంటే ఎక్కడ మేము చూస్తుంటే మట్టిలో ఇల్లు కట్టున్నాం, కానీ దేవుడు అక్కడ బంగారం ఇల్లులు మా కోసం ఉంచున్నారు.
ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଜୀବନରେ ଯିଏ ଯାହା ପାରୁଛ ଖ୍ରୀଷ୍ଟଙ୍କ ପାଇଁ ପରିଶ୍ରମ କର, ବାକ୍ୟ ପ୍ରଚାର କର, ଆଉ ଯୀଶୁଙ୍କ ରକ୍ତର ସାକ୍ଷୀ ହୁଅ। ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ କଢ଼ାଇ ଆଣ। ହୋଇପାରେ ନିନ୍ଦା ଆସିପାରେ, ତାଡ଼ନା ଆସିପାରେ, ଲୋକମାନେ ତୁଚ୍ଛ ବି କରିପାରନ୍ତି, ଘୃଣା ବି କରିପାରନ୍ତି। ସେଇ ଦୁଃଖ ଯଦି ଟିକେ ସହ୍ୟ କରିବ, ତାହେଲେ ସେଇ ପ୍ରକାର ସାନ୍ତ୍ୱନା ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ପାଇପାରିବ।
దేవుడు బిడ్డలారా, దేవుడు కోసం మీరు సాక్షిగా నిల్చోండి. ఎంతో మందికి మీరు సువార్త చెప్పండి. ఎంత నింద దేవుడి కోసం వచ్చినా సరే, దేవుడి కోసం ఏ శ్రమ వచ్చినా సరే, అంతే పరిమాణంగా దేవుడు మీకు శాంతి సాంత్వన కూడా ఇస్తారు.
କାହିଁକି ଆଜିର ବିଶ୍ୱାସୀ ମାନଙ୍କ ଠାରେ ଦୁଃଖ ଅଛି, କିନ୍ତୁ ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ନାହିଁ। ନିଜର ପାପ ସକାଶୁ, ଭୁଲ ସକାଶୁ, ତ୍ରୁଟି ସକାଶୁ, ଅପରାଧ ସକାଶୁ, ଅଶୁଚିତା ସକାଶୁ, ମିଥ୍ୟା ସକାଶୁ ଆଜି ବିଶ୍ୱାସୀ ମାନଙ୍କ ଠାରେ ଦୁଃଖ ଅଛି, କିନ୍ତୁ ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ନାହିଁ।
మేము చూస్తుంటే ప్రతి ఒక్క విశ్వాసుల దగ్గర ఆ శ్రమ ఉంది. దేనికోసం? వాళ్ళ పాపం కోసం, వాళ్ళ తప్పుల కోసం, వాళ్ళ అబద్ధం కోసం.
ଆସ ଭାଇ, ପ୍ରାର୍ଥନା ଆସ, ଆସ ନାନୀ, ପ୍ରାର୍ଥନା ଆସ ବୋଲେ ଆଜ୍ଞା ଅଟୋ ନାହିଁ। ଆର୍ ଟିକେ ଦୁଃଖ କରି କରି ଚାଲି ଦେ। ଆର୍ ଯୀଶୁ 3 କିଲୋମିଟର ପର୍ଯ୍ୟନ୍ତ କଣ ଜେରୁସାଲେମରୁ ଗଲଗଥା 3, 3.5 କିଲୋମିଟର ପର୍ଯ୍ୟନ୍ତ ଏଡ଼େ ବଡ଼ କ୍ରୁଶ ତୋର ପାପ ପାଇଁ ବୋହି କର ଗଲେ।
దేవుడు బిడ్డలారా,
ଆର୍ 2 କିଲୋମିଟର ଚାଲିକରି ପ୍ରାର୍ଥନା ଆସି ପାରୁନୁ।
దేవుడు బిడ్డలారా, ప్రార్థన ఉంది అంటే ఓటో లేదు సార్ అని చెప్తాము. కానీ దేవుడు ఆ సిలువ మోసి 3 కిలోన్నర మన కోసం, మన పాపం కోసం నడిచారు.
ଏଡ଼େ ବଡ଼ କ୍ରୁଶ ତୁମର ପାପ ପାଇଁ, ମୋର ପାପ ପାଇଁ, ଆମ ସମସ୍ତଙ୍କର ପାପ ପାଇଁ ସେ ବୋହିକର ଗଲେ।
దేవుడు యేసయ్య మీ పాపం, నా పాపం, ప్రతి ఒక్క పాపం కోసం మోసి అంత కిలోమీటర్లు నడియారు.
ଆର୍ ଆମେ 2 କିଲୋମିଟର ଚାଲିକରି ପ୍ରାର୍ଥନା ଆସିପାରୁନୁ।
మేము 2 కిలోమీటర్లు నడుచుకొని ఆ ప్రార్థనకి రాలేకపోతున్నాము.
ଅଟୋ ନାହିଁ, ବାଇକ୍ ନାହିଁ, ସୁବିଧା ନାହିଁ।
ఆటో లేదు, బైక్ లేదు, ఎలాంటి ప్రకారం సువిధ లేదు అని చెప్తున్నాము.
କେତେ ସୁବିଧା ଖୋଜୁଛୁ ଆମେ।
ఎంత మేము ఇది సువిధ అంటే ఎతుకుతున్నాము.
କଣ ଆଜି ଲୋକମାନଙ୍କ ନିକଟରେ ଦୁଃଖ ଅଛି ନିଜର ପାପ ପାଇଁ, ଭୁଲ ପାଇଁ, ଖ୍ରୀଷ୍ଟଙ୍କର କ୍ରୁଶ ପାଇଁ ଦୁଃଖ ନାହିଁ।
మనుషులకు చూస్తుంటే వాళ్ళ పాపం కోసం వాళ్ళకి శ్రమ ఉంది, కానీ క్రీస్తు యేసు కోసం శ్రమ లేదు.
ହୋଇପାରେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେଇଛ ବୋଲି ସ୍ୱର୍ଗକୁ ଯାଇପାର, କିନ୍ତୁ ସ୍ୱର୍ଗରେ କିଛି ମିଳିବ ନାହିଁ ଏକା।
మీరు పరలోకంకి వెళ్ళొచ్చు, ఎందుకంటే దేవుడు రక్తంలోని మీరు పరిశుద్ధ అయి ఉన్నారని, కానీ పరలోకంలోని మీకు ఏటి దొరకదు.
ବୁଲ ଚନ୍ଦ୍ର ବାବୁ, ଯେଉଁମାନେ ଯୀଶୁଙ୍କ ପାଇଁ ଦୁଃଖ ଭୋଗ କରିଛନ୍ତି, ସେମାନେ ବଡ଼ ବଡ଼ ପୁରସ୍କାର ପାଇବେ ସ୍ୱର୍ଗରେ, କିନ୍ତୁ ତୁମେ ଖାଲି ହାତରେ ଥିବ।
దేవుడు కోసమే బిడ్డ అయితే శ్రమ పొందుకొని ఉన్నారో ఇక్కడ ఆ పరలోకం వాళ్ళకి పెద్ద పెద్ద గిఫ్ట్లు ఉన్నాయి, పురస్కారం ఉంది.
କେମିତି ବୁଝିଲ ବାପା ମାନେ, ଭଉଣୀ ମାନେ, ସ୍ୱର୍ଗ ଯିବାକେ ଇଚ୍ଛା କି ନାହିଁ ନା ନରକ ଯିବ?
పరలోకంకి వెళ్ళడానికి ఇష్టమా లేదా నరకంకి వెళ్తారా?
ତାହେଲେ ଏ କ୍ରୁଶ ଟିକେ ବୋହିବାର ଅଛି, ମନ ପରିବର୍ତ୍ତନ କରବାର ଅଛି।
మారు మనసు పొందుకోవాలి, సిలువ కొద్దిగా మోయాలి.
ଶନି, ଏ କ୍ରୁଶ ଟିକେ ବୋହିବାର ଅଛି ଆଜ୍ଞା, ଓଜନ ହେଇଯାଉଛି। ଓଜନ ହେବ।
ఎక్కువ బరువు ఉంది అని చెప్తే అవ్వదు, సిలువకి మోయాలి.
କଣ ବୁଲୁ ପିଙ୍କୁ, ଏ କ୍ରୁଶ ଟିକେ ବୋହିବାର ଅଛି। କଣ କ୍ରୁଶ ଟିକେ ବୋହିବାର ଅଛି, ତାହେଲେ ସ୍ୱର୍ଗରେ ସୁନା ସ୍ୱର୍ଗ ମିଳିପାରିବ।
ఈ సిలువ కొద్దిగా మోస్తే ఆ పరలోకం, ఆ బంగారం పరలోకం మీకు దొరుకుతుంది.
ପଢିବା କେତେଟା ବାକ୍ୟ, ଶୀଘ୍ର ଶୀଘ୍ର ପଢିବା। ଖୋଲ ଦ୍ୱିତୀୟ ପିତର, ପ୍ରଥମ ପିତର 2 ଅଧ୍ୟାୟର 21 ପଦରୁ ଆଉ ଥରେ କିଏ ଜଲ୍ଦି ଜଲ୍ଦି। ଏଥି ନିମନ୍ତେ
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ।
ତୁମେମାନଙ୍କୁ ଡକା ଯାଇଅଛି, ଆହ୍ୱାନ କରାଯାଇଅଛି, ହଁ।
କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର।
ଖ୍ରୀଷ୍ଟଙ୍କର ପଦ ଚିହ୍ନ, ଖ୍ରୀଷ୍ଟଙ୍କର ପଦ ଚିହ୍ନ, ଖ୍ରୀଷ୍ଟ ଯେଉଁ ପାଦରେ ଗଲେ, ଯୋଉ ପଦ ଅନୁସରଣ କଲେ, ଯୋଉ କଥା କହିଲେ, ପଦ ଚିହ୍ନ ବୋଲେ କଣ? ତାଙ୍କର ପାଦ ଆର କୋଉଠି ପଡ଼ିଛି କି? ତାଙ୍କର ବାକ୍ୟ, ତାର ଅର୍ଥ ଯୋଉ ଯୋଉ ବାକ୍ୟ କହିଗଲେ, ସେ ବାକ୍ୟ ଅନୁସାରେ ଜୀବନ କାଟିକରି ଚାଲ, ସେ ବାକ୍ୟ ଅନୁସାରେ ଜୀବନ କାଟିକରି ଚାଲ, ଆଉ ସେ ପ୍ରକାର ମନ ଧର। କଣ ବୋଲେ? ପରସ୍ପରକୁ ପ୍ରେମ କର, ପରସ୍ପରକୁ କ୍ଷମା କର, କଣ ପାପକୁ ଘୃଣା କର। ଆରେ ଆଜିର ସମସ୍ୟା ହଉଛି କଣ? ଲୋକମାନେ ଏ ଖ୍ରୀଷ୍ଟଙ୍କ ପାଇଁ ମୁଁ ଜୀବନ ମଧ୍ୟ ଦେଇଦେବି। ଆରେ ଜୀବନ ଦେଇନାହିଁ, ଜୀବନକୁ ରଖିଥା। କଣ ଖ୍ରୀଷ୍ଟଙ୍କ ପାଇଁ ଜୀବନକୁ ରଖିଥା, ଜୀବନକୁ ଦେ ନାହିଁ। କଣ ଖ୍ରୀଷ୍ଟଙ୍କର ପାଇଁ ମର ନାହିଁ, ଖ୍ରୀଷ୍ଟଙ୍କର ବଞ୍ଚି କରିଦେ।
హల్లెలూయా. ఇవాళ రేపు చూస్తుంటే మనుషులు విశ్వాసం చెప్తారు, నేను క్రీస్తు యేసు కోసం చనిపోతాను, కానీ మీ జీవనం ఇవ్వడానికి దొరకలేదు, అక్కర్లేదు, మీరు జీవితం కట్టండి యేసు కోసం.
କେତେ ଲୋକ, କେତେ ଭାଇମାନେ, କେତେ ଭଉଣୀମାନେ କଣ ଯେତେବେଳେ ଲଭ୍ ଫେଲୁଅର ହେଇଯାଆନ୍ତି, କଣ ଗୋଟେ ଫଟୋ ପଠାନ୍ତି, କଣ ପାନ ପତ୍ରର ସେଠି ଗୋଟେ ତୀର ଲାଗିଥିବା ଫଟୋ ପଠାନ୍ତି ଆର୍ କହନ୍ତି କଣ, ମୁଁ ମରିଯିବି, ମୁଁ ତୁମର ପାଇଁ ମରିଯିବି। ଆରେ ତୁମ କାହାର ପାଇଁ ମରନା ରେ, ଯୀଶୁଙ୍କର ପାଇଁ ବଞ୍ଚି କର ଦେଖ। ହାଲେଲୁୟା।
దేవుడి బిడ్డలారా, యంగ్ వరల్డ్ చూస్తుంటే వాళ్ళకి ఏదైనా ఇదైతే నేను చనిపోతాను అంటారు, కానీ దేవుడి బిడ్డలారా, దేవుడి కోసం మీరు బ్రతకండి.
କଣ ଯୀଶୁଙ୍କର ପାଇଁ ବଞ୍ଚି କର ଦେଖ, ତାହେଲେ ସ୍ୱର୍ଗରେ ପ୍ରଚୁର ପୁରସ୍କାର ମିଳିପାରିବ।
దేవుడు యేసయ్య కోసం మీరు బ్రతికి చూడండి, అప్పుడు ఆ పరలోకంలోని పెద్ద పురస్కారం మీకు దొరుకుతది.
ସେଥିପାଇଁ ପ୍ରଭୁଙ୍କର ଦାସ ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ସେପରି ତୁମର ମନ ହେଉ।
అందుకని దేవుడు బిడ్డ పౌలు గారు చెప్పారు, క్రీస్తు యేసు మనసు ఎలాగుందో మీ మనసు అలాగ అవ్వాలి అని చెప్పారు.
ପଢିବା। ସେ ପ୍ରଥମ ପିତର 2 ଅଧ୍ୟାୟ 21 ପଦରୁ ନିଜ ନାଁ ଲଗେଇ, ତୁମେ ମାନେ ଜାଗାରେ ନିଜ ନାଁ ଲଗେଇ କରି ପଢିବା ଶୀଘ୍ର ଶୀଘ୍ର।
ଏଥି ନିମନ୍ତେ ହିଁ ପ୍ରୀତି ଆହୁତ ହୋଇଅଛି।
ଏଥି ନିମନ୍ତେ ହିଁ ପ୍ରୀତି ଆହୁତ ହୋଇଅଛି, ପ୍ରୀତି ଆହୁତ ହୋଇଅଛି। କଣ ନେତ୍ରମଣି ଆହୁତ ହୋଇଅଛି। କଣ ପାଇଁ? ହଁ, ତଳକୁ ଲେଖା ଅଛି।
କାରଣ ପ୍ରୀତି ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରେ,
ଖ୍ରୀଷ୍ଟ ଯୀଶୁଙ୍କର ପଦ ଚିହ୍ନ ରିବିକା ଦେଖିକରି ଗମନ କରେ, ହଁ।
ସେଥିପାଇଁ ପ୍ରୀତି ସେ ମଧ୍ୟ ପ୍ରୀତି ନିମନ୍ତେ ଦୁଃଖ ଭୋଗ କରି
ସେ ମଧ୍ୟ ଯୀଶୁ ନିମନ୍ତେ ଓ କାହା ନିମନ୍ତେ? କବି ବାବୁ ନିମନ୍ତେ ଦୁଃଖ ଭୋଗ କରି, କଣ ଭଦ୍ରା ବାବୁ ନିମନ୍ତେ ଦୁଃଖ ଭୋଗ କରି, କାହା ନିମନ୍ତେ? ଅନିଲ ଖୁରା ନିମନ୍ତେ ଦୁଃଖ ଭୋଗ କରି। ଏଟା ବୁଝିପାରବାର ସେ ଆଜ୍ଞା ମଣ୍ଡଳୀ, ପ୍ରଭୁ ମୋର ପାଇଁ ଦୁଃଖ ଭୋଗ କଲେ, ମୁଁ ବି ତାଙ୍କର ସେବା ପାଇଁ ଟିକେ ଦୁଃଖ ଭୋଗ କରିବି। କଣ ମୁଁ ବି ତାଙ୍କର ସେବା ପାଇଁ।
ଦୁଃଖ ଭୋଗ କରିବି।
దేవుడు నా కోసం శ్రమ పడారు, అందుకని దేవుడు సేవ కోసం నేను కూడా కొద్ది శ్రమ పడతానని ఇలాగ మనసు రావాలి.
ହଁ, କଣ ଦୁଃଖ ଭୋଗ କରି ତାପରେ
ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ତୁମମାନଙ୍କୁ ଗୋଟେ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ହାଲେଲୁୟା। ସମସ୍ତେ କହିବା, ଯୀଶୁ ମୋ ପାଇଁ ଏକ ଆଦର୍ଶ ଦେଖାଇ ଯାଇଛନ୍ତି।
ଏକ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ଏକ ଆଦର୍ଶ
ଏକ ଆଦର୍ଶ ଦେଖାଇଅଛନ୍ତି।
ଦେଖାଇ ଅଛନ୍ତି। ମୋ ପାଇଁ ଦୁଃଖ ଭୋଗ କରିବା ଦ୍ୱାରା
ମୋ ପାଇଁ ଦୁଃଖ ଭୋଗ କରିବା ଦ୍ୱାରା ମୁଁ ମଧ୍ୟ ତାଙ୍କ ସେବା କାର୍ଯ୍ୟ ପାଇଁ, ତାଙ୍କ ବାକ୍ୟ ପାଇଁ, ତାଙ୍କ ରାଜ୍ୟ ପାଇଁ ଦୁଃଖ ଭୋଗ କରିବି।
ମୁଁ ମଧ୍ୟ ତାଙ୍କର ସେବା କାର୍ଯ୍ୟ ପାଇଁ, ତାଙ୍କର ବାକ୍ୟ ପାଇଁ, ରାଜ୍ୟ ପାଇଁ ଦୁଃଖ ଭୋଗ କରିବି। କୌଣସି ପାପ ପାଇଁ ନୁହେଁ।
କୌଣସି ପାପ ପାଇଁ ନୁହେଁ।
ମୁଁ ପାପ କରି କରି ଦୁଃଖ ପାଇବି ନାହିଁ।
ପାପ କରି କରି ଦୁଃଖ ପାଇବି ନାହିଁ।
ମିଛ କହି କରି ଦୁଃଖ ପାଇବି ନାହିଁ।
ମିଛ କରି କରି ଦୁଃଖ ପାଇବି ନାହିଁ।
ଖ୍ରୀଷ୍ଟଙ୍କ ନିମନ୍ତେ, ତାଙ୍କର କ୍ରୁଶ ନିମନ୍ତେ, ତାଙ୍କ ରାଜ୍ୟ ନିମନ୍ତେ ମୁଁ ଦୁଃଖ ସହିବି।
ଖ୍ରୀଷ୍ଟଙ୍କ ନିମନ୍ତେ, ତାଙ୍କର କ୍ରୁଶ ନିମନ୍ତେ, ତାଙ୍କ ରାଜ୍ୟ ନିମନ୍ତେ ଦୁଃଖ ସହିବି।
Hallelujah. Praise the Lord.
Praise the Lord.
ହଁ, ପଢିଯିବା ଶୀଘ୍ର ଶୀଘ୍ର, ଅଳ୍ପ କେତେଟା ବାକ୍ୟ ପଢିଯିବା।
ସେ କୌଣସି ପାପ କଲେ ନାହିଁ।
ସେ କୌଣସି ପାପ କଲେ ନାହିଁ। ପାପ ସକାଶୁ କ୍ରୁଶ ବୋହଲେ କି? ତାଙ୍କର ପାପ ସକାଶୁ କି ନାଇଁ, ଆମର ପାପ ସକାଶୁ। ସେ କୌଣସି ପାପ କଲେ ନାହିଁ। ହଁ, ତାପରେ?
దేవుడు ఏ పాపం చేయలేదు, మన కోసమే ఆ సిలువ మోసారు.
ହଁ, ତାପରେ?
କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା।
କିମ୍ବା ତାଙ୍କ ମୁଖରେ କୌଣସି ଛଳ କଥା ନଥିଲା, ଛଳନା ନଥିଲା।
ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ।
ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। କହିଲେ ନାହିଁ, କେତେ ମାରବ ରେ ମତେ, ତୁମର ବିବେକ ଜ୍ଞାନ ନାହିଁ କି ରେ, କାହିଁକି ମାରୁଛ ରେ ବୋଲି କହିଲେନି ପୁଣି।
దేవుడికి కొట్టినప్పుడు దేవుడు ఒక మాట కూడా అనలేదు, ఎంత కొడతారు అనేసి చెప్పలేదు.
ବୁଝିଲ ସାଇଲା ଜାଗାରୁ କଣ ସେ ଆମର ପାପ ନିମନ୍ତେ, ଆମର ଅଧର୍ମ ନିମନ୍ତେ ଯେତେ ମାଡ଼ ଖାଇଲେ ମଧ୍ୟ ଚୁପଚାପ ସହି।
మన పాపం కోసం, మన అధర్మం కోసం ఎంత కొట్టినా సరే అన్ని భరించారు, ఇంకా సహ చేశారు.
କିନ୍ତୁ ଆମେ ତାଙ୍କର ରାଜ୍ୟ ନିମନ୍ତେ, ତାଙ୍କର ସେବା ନିମନ୍ତେ, ତାଙ୍କର ବାକ୍ୟ ନିମନ୍ତେ, ପ୍ରାର୍ଥନା ନିମନ୍ତେ ଟିକେ ବି ଦୁଃଖ ସହି କରିପାରୁନୁ।
కానీ దేవుడి కోసం, దేవుడి రాజ్యం కోసం, దేవుడి వాక్యం కోసం కొద్దిగైనా మనకి శ్రమ లేదు.
କାରଣ ସେତେବେଳେ ସେଦିନ ତୁମେ କିଛି ପାଇବ ନାହିଁ, ଯେଉଁମାନେ ଦୁଃଖ ସହ୍ୟ କରିପାରୁନ ପ୍ରଭୁଙ୍କ ପାଇଁ।
దేవుడి కోసం ఎవరికైనా శ్రమ లేదంటే ఆ రోజు మీరు ఏంటి పొందుకోలేరు.
କାହିଁକି ସେଥିପାଇଁ ଟିକେ ଦୁଃଖ ଆସୁଥାଉ।
అందుకనేసి దేవుడు కోసం మీకు కొద్దిగా శ్రమ రావాలి.
କଣ ପାପ ପାଇଁ କି ଟଙ୍କା ପଇସା ପାଇଁ ଦୁଃଖ ନ ଆସୁ।
పాపం కోసం, ఏ డబ్బులు ధనం కోసం శ్రమ రాకూడదు.
କିନ୍ତୁ ଖ୍ରୀଷ୍ଟଙ୍କ କ୍ରୁଶ ପାଇଁ ଦୁଃଖ ଆସୁ।
కానీ యేసు క్రీస్తు శిలువ కోసం దుఃఖం శ్రమ రావాలి.
ପଢିବା ଶୀଘ୍ର ଶୀଘ୍ର, ଯୋଉଠୁ ଛାଡ଼ିଲ ପଢିଦେବ।
దుఃఖ భోగ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ।
ହଁ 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 ହଁ
କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ।
ହଁ ହଁ
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ,
ଆମ୍ଭେମାନେ ଯାହା ନିଜ ନାଁ ଲଗେଇ ପଢ।
ପ୍ରୀତି ଯେପରି ପାପ ପ୍ରତି ମୃତ ହୋଇ,
ହନୋକ ଯେପରି ପାପ ପ୍ରତି ମୃତ ହୋଇ, ରାଗିଣୀ ଯେପରି ପାପ ପ୍ରତି ମୃତ ହୋଇ,
ଧାର୍ମିକତା ନିମନ୍ତେ ଜୀବନ
ଧାର୍ମିକତା ନିମନ୍ତେ କଣ କରୁ?
ଜୀବନ ଯାପନ କରୁ।
ଜୀବନ ଯାପନ କରୁ। ସମସ୍ତେ କହିବା, ମୁଁ ପାପ ପ୍ରତି ମୃତ ହୋଇ
ପାପ ପ୍ରତି ମୃତ ହୋଇ
ଧାର୍ମିକତା ନିମନ୍ତେ ବଞ୍ଚିବି।
ନୀତି కొరకు బ్రతుకుతాను.
ମୁଁ ପାପ ପ୍ରତି ମୃତ ହୋଇ
పాపం కోసం చనిపోయి
ଧାର୍ମିକତା ନିମନ୍ତେ ଜୀବନ ଯାପନ କରିବି।
నీతి కోసం నేను బ్రతుకుతాను.
ଧାର୍ମିକତା ନିମନ୍ତେ, ଏ କ୍ରୁଶ ନିମନ୍ତେ, ଏ ଯୀଶୁଙ୍କ ନିମନ୍ତେ ଯେପରି ଜୀବନ ଯାପନ କରୁ, ଭବାନୀ ଯେପରି ପାପ ପ୍ରତି, ଏ ଜଗତ ପ୍ରତି, ଶାରୀରିକ ଅଭିଳାଷ ପ୍ରତି ମୃତ ହୋଇ, ମୃତ ହୋଇ ଏ କ୍ରୁଶ ନିମନ୍ତେ ଜୀବନ ଯାପନ କରୁ।
ఆమేన్.
ଏଥିପାଇଁ କଣ ବୋଲି ଲେଖାଗଲା?
ଏଥି ନିମନ୍ତେ
ଏଥି ନିମନ୍ତେ ସେ ଅର୍ଥାତ୍ ଯୀଶୁ ପ୍ରଭୁ ଆପେ କ୍ରୁଶ ଉପରେ ନିଜ ଶରୀରରେ, ନିଜର ଶରୀରରେ ଦେଖୁଛ, ଏତେ ସବୁ ତ କଣ ମାଡ଼ ମରାଗଲା, ଏତେ ରକ୍ତ ସବୁ ବାହାରିଗଲା ତୁମର ପାପ ପାଇଁ, ତୁମର ଭୁଲ ପାଇଁ, ନିଜ ଶରୀରରେ, ହଁ।
ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ
ଆମ ମାନଙ୍କର ସମସ୍ତ ପାପ ବହନ କଲେ।
ପାପ ବହନ କଲେ।
ଜାଣ, ଜାଣ ତାହା। ଆଉ ସେଥିପାଇଁ କଣ କର? ପ୍ରଭୁ, ତୁମ ପାଇଁ ମୁଁ ଦୁଃଖ ସହିବି। ପ୍ରଭୁ, ଦୁଃଖ ଆସୁ, କୌଣସି ପାପ ପାଇଁ ନାହିଁ, ଯୀଶୁଙ୍କ କ୍ରୁଶ ପାଇଁ। ତାହେଲେ ମିଳିବ, ଏଠି ବି ମିଳିବ ଆଉ ସେଠି ବି ମିଳିବ। ହାଲେଲୁୟା।
శ్రమ రావాలి కానీ దేవుడు యేసయ్య కోసం, ఎందుకంటే మీ పాపం కోసం శరీరంలో ఎంత కష్టపడ, అందుకోసం దేవుడి కోసం మీకు శ్రమ రావాలి. ఎక్కడ కూడా మీకు పురస్కారం దొరుకుతుంది, అక్కడ కూడా దొరుకుతుంది.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ତ ନିଶ୍ଚୟ ଆପଣମାନେ ସେହି ପ୍ରକାର ମନ ଧରି ଯୀଶୁଙ୍କର ପାଇଁ କିଛି ଦୁଃଖ ଭୋଗ କରନ୍ତୁ, ତାଙ୍କର ସେବା ପାଇଁ, ତାଙ୍କର ବାକ୍ୟ ପାଇଁ, ତାଙ୍କର ପ୍ରାର୍ଥନା ପାଇଁ। କଷ୍ଟ ଆସୁ, ଦୁଃଖ ଆସୁ।
దేవుడి వాక్యం కోసం, దేవుడు కోసం, ప్రార్థన కోసం కొద్దిగా శ్రమ వస్తే ఏంటి అవ్వదు, రావాలి.
ଯେତେବେଳେ ସ୍ୱର୍ଗକୁ ଯିବ, ସେତେବେଳେ ରିବିକା ପଚାରିବେ ତୁମକୁ, ପ୍ରଭୁ ପଚାରିବେ, ତୁଇ ମୋର ପାଇଁ କ'ଣ କଲୁ? ଏତେ ବର୍ଷ ବଞ୍ଚିଲୁ, କ'ଣ ତୋତେ ଗୋଟେ ସ୍ୱାମୀ ଦେଲି, କ'ଣ ପୁଅ ଝିଅ ଦେଲି, ଘର ଦେଲି, ଗାଡ଼ି ଦେଲି, ଏମିତି ଦେଲି, ସେମିତି ଦେଲି, ଟଙ୍କା ଦେଲି, ସୁନା ଦେଲି, ବୁଝିଲ କୁନି ଭଉଣୀ, ତୁମେ ମୋର ପାଇଁ କ'ଣ କଲ ବୋଲି କହିବେ ରୁତ।
దేవుడు ఒక రోజు అడుగుతారు, నీకు అన్ని ఇచ్చాను, కుటుంబం ఇచ్చాను, భార్య భర్త, నీకు పిల్లలు, అన్ని డబ్బులు, బండి ఇచ్చాను, నువ్వు నా కోసం ఏం చేసావు అని దేవుడు అడుగుతారు.
ପଚାରିବେ ନର୍ସ ଭଉଣୀ ମାନେ, ମଣିମା କ'ଣ ବୋଲବ ଆଜ୍ଞା? ଉଷା ମେଡିକାଲରେ ତ ଟାଇମ୍ ନାହିଁ, ଛୁଟି ନାହିଁ। ସେମିତି ବୋଲଲେ ହେବ ନାହିଁ।
దేవుడు అడిగితే మనం చెప్తాము, ఏం చేస్తాము, మనకి పని కోసమే టైం ఉండేది, మీకోసం టైం లేదు అని చెప్తే అవుతుందా?
ସେମିତି ବୋଲେ ହେବ ନାହିଁ। ହେଲେ କିଛି ମିଳିବ ନାହିଁ ଏକା ସେଠି।
అప్పుడు ఏంటి మీకు దొరకదు.
କ'ଣ କିଛି କର ଏବେ।
అందుకని ఇప్పుడు కొద్దిగా దేవుడి కోసం ఒకటి చెయ్యండి.
ଲାଇଫରେ କିଛି କର, ପ୍ରଭୁଙ୍କର ପାଇଁ କିଛି କର। ତୁମର ପାଇଁ ସୁନା କିଣୁଛ, ଖଟ କିଣୁଛ, ବିରୁଆ କିଣୁଛ, ଫ୍ରିଜ କିଣୁଛ, ସବୁ କିଣୁଛ, ପ୍ରଭୁଙ୍କର ପାଇଁ କିଛି କର।
మీకోసం అన్ని బంగారం కొన్నారు, మంచం కొన్నారు, అన్ని బీరువా కొన్నారు, అన్ని కొన్నారు. దేవుడి కోసం ఏంటైనా చెయ్యండి.
ହାଲେଲୁୟା। ଆସ ଭଉଣୀ, ହୋଲ ନାଇଟ୍ ପ୍ରେୟାର କରବା ବୋଲେ କେ ସମସ୍ତେ ମୁହଁ ମୁରି ମୁରି ପଳଉଥିବେ।
రండి, హోల్ నైట్ ప్రేయర్ చేద్దాం, సారా రాత్రి ప్రార్థన చేద్దాం అంటే ఎవరు రారు.
କାହିଁକି କଷ୍ଟ ଲାଗୁଛି? କିଏ କଷ୍ଟ ସହ୍ୟ କରିବ?
ఎవరు కష్టం అనుభవం, శ్రమ అనుభవం చేస్తారు?
ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ ଶୋଇ ପଡୁଥିଲେ। ଆମେ ସେ ଗ୍ରୁପରେ ଗେତ୍ସେମନୀ ବଗିଚାରେ ଅଛୁ। ଆର୍ ଗେତ୍ସେମନୀରୁ ବାହାରି କର ପେଣ୍ଟିକଷ୍ଟକୁ ଚାଲ, ତାହେଲେ ଯାଇ ବିଜୟୀ ଜୀବନ କାଟି ପାରିବ। ଗେତ୍ସେମନୀ ବଗିଚାରେ ଥିଲେ, ଶୁଣିଥିବ, କିଛି କାମକୁ ପାଣିକି ରାଧୁ।
ఆ గెత్సెమని బగి అక్కడ కూడా చూస్తుంటే అక్కడ శిష్యులు కూడా పడిపోయారు.
ସେ ଗେତ୍ସେମନୀ ବଗିଚାରୁ ଯେତେବେଳେ ସେମାନେ ବାହାରି ଆସିଲେ, କ୍ରୁଶକୁ ଦେଖିଲେ, କ୍ରୁଶକୁ ଦେଖିଲା ପରେ ପେଣ୍ଟିକଷ୍ଟକୁ ଗଲେ, ସେତେବେଳେ ଏତେ ବଳ ପାଇଲେ, ଏତେ ଶକ୍ତି ପାଇଲେ ଯେ କ'ଣ ସେମାନେ ସମସ୍ତ ରୋଗ ସମସ୍ୟା ଉପରେ ବିଜୟ ଲାଭ କରିପାରିଲେ।
అలా
ହାଲେଲୁୟା। ଆସୁ, ଯେତେବେଳେ ଆମେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା।
ఇప్పుడు మన మధ్యన
ପିତା ପ୍ରଭୁ, ଏ ପ୍ରକାର ଆମମାନଙ୍କ ନିମନ୍ତେ ତୁମେ ଦୁଃଖ ଭୋଗ କଲ। ଓ ପ୍ରଭୁ, ତୁମେ କେତେ କଷ୍ଟ ସହିଲ, କେତେ ଯନ୍ତ୍ରଣା ସହିଲ, କେତେ ମାଡ଼ ଖାଇଲ ପ୍ରଭୁ। ଆମେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାହା ମନେ ପକାଇବୁ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ତୁମ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ସହବର୍ତ୍ତୀ ପରମେଶ୍ୱର ହୋ ରାଜା ପିତା ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ସକଳ ବିଷୟରେ ତୁମେ ଗୌରବ ନିଅ ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ତୁମର ସେ କ୍ରୁଶର ପ୍ରେମକୁ ସବୁବେଳେ ମନେ ପକାଇ ତୁମ ରାସ୍ତାରେ ଚାଲିବୁ, ତୁମର ଗୌରବ ନିମନ୍ତେ ବଞ୍ଚିବୁ ପ୍ରଭୁ। ତୁମେ ଦୟା କର। ଧନ୍ୟବାଦ ପ୍ରଭୁ, ତୁମେ ସାହାଯ୍ୟ କର, ସକଳ ବିଷୟରେ ତୁମେ ଆଶୀର୍ବାଦ କର। ଗୌରବ ମୋ ପରମେଶ୍ୱର, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ତୁମେ ଦୟା କର, ସାହାଯ୍ୟ କର। ନିଶ୍ଚୟ ପ୍ରଭୁ, ଆମେ ତୁମର କ୍ରୁଶକୁ ଲକ୍ଷ୍ୟ କରି, ତୁମର ପଦ ଚିହ୍ନକୁ ଲକ୍ଷ୍ୟ କରି ଚାଲିବୁ ପ୍ରଭୁ। ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମ ଅନୁଗ୍ରହ କର। ଯେଉଁମାନେ ପ୍ରଭୁ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ସେମାନଙ୍କ ଉପରେ ତୁମର ସେ କ୍ରୁଶର ଶକ୍ତିକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପ୍ରଭୁ। ତୁମର ଆରୋଗ୍ୟତାର ଶକ୍ତିକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପ୍ରଭୁ। ପ୍ରତ୍ୟେକ ପରିବାରରେ ସେମାନଙ୍କର ଚାକିରି, ବିଜନେସରେ ଓ ପ୍ରଭୁ, ମୁଁ ଉନ୍ନତିକୁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପ୍ରଭୁ। ସମୃଦ୍ଧିକୁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପ୍ରଭୁ। ଯେଉଁମାନେ ପ୍ରଭୁ ମେଡିକାଲରେ ଆଡମିଟ୍ ଅଛନ୍ତି, ବିଶେଷ କରି ପ୍ରଭୁ, ଓ ପ୍ରଭୁ, ସ୍ୱାତିର ପୁଅ ଇସାକ ନିମନ୍ତେ ଆଉ ଓ କୁମାର ବାବୁ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଶୀଘ୍ର ତୁମେ ଆରୋଗ୍ୟ କର ଯୀଶୁଙ୍କ ନାମରେ। ସେମାନଙ୍କର ଅଧର୍ମ ପାପ, ସେ ପରିବାର ମାନଙ୍କର ଅଧର୍ମ ପାପ ତୁମେ କ୍ଷମା କର ପ୍ରଭୁ, ଦୟା କର ପ୍ରଭୁ। ବିଶେଷ କରି ଓ ପ୍ରଭୁ ଲବରାଜ ଭାଇକୁ ତୁମେ ଅନୁଗ୍ରହ କର। ନାଜରତ ଯୀଶୁଙ୍କ ନାମରେ ସେ ଚାଲିବ ପରମେଶ୍ୱର। ପ୍ରଭୁ, ଅନିଲ ଖୋରା ଆଉ ଜିତୁଲିମା ଆଜ୍ଞାଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ସେ ତୁମର ସେବକ ପ୍ରଭୁ, ତାଙ୍କର ହାଡ଼ ଶୀଘ୍ର ଯୋଡ଼ି ହେବ ଆଉ ତୁମର ସେବା କାର୍ଯ୍ୟ ନିମନ୍ତେ ସେ ଅଗ୍ରସର ହେବେ ପ୍ରଭୁ। ତୁମେ ଦୟା କର ପ୍ରଭୁ। ଧନ୍ୟବାଦ ପ୍ରଭୁ। ତୁମର ସେବକମାନଙ୍କୁ ଉଠାଅ। ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ମନ ପରିବର୍ତ୍ତନ କରିବେ, ପାପକୁ ଛାଡ଼ିବେ, ତୁମର କ୍ରୁଶକୁ ଅନୁଭବ କରିବେ ସେମାନେ। ତୁମେ ଦୟା କର। ପବିତ୍ର ଜୀବନ କାଟି ପ୍ରଭୁ ତୁମର ଗୌରବ ନିମନ୍ତେ ବଞ୍ଚିବାର ଅଭିପ୍ରାୟ ଦିଅ ପରମେଶ୍ୱର ରାଜା। ପ୍ରଭୁ, ଯୋଉ ପୁଅ ଝିଅମାନେ ପାଠ ପଢୁଛନ୍ତି, ଏ ଦିନମାନଙ୍କର ପରୀକ୍ଷା ଦଉଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର। ଭଲ ଭାବରେ ପାଠ ପଢିବେ, ପରୀକ୍ଷା ଲେଖିବେ ଆଉ ପାସ୍ ହେବେ ପ୍ରଭୁ। ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ। ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।